ଆଉ ରହିବନି ଭୂତାଣୁର ଭୟ। ଦିନକ ପରେ ଦେଶରେ ଆରମ୍ଭ ହେବାକୁ ଯାଉଛି ଟିକାକରଣ। ଆସନ୍ତା 16 ତାରିଖରୁ ସାରା ଦେଶରେ ଆରମ୍ଭ ହେବ ଟିକାକରଣ ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବଡ଼ ଟିକା ଅଭିଯାନର ଶୁଭାରମ୍ଭ କରିବେ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଦେଶରେ କୋଭିଡ ଯୋଦ୍ଧା ଏବଂ ଫ୍ରଣ୍ଟଲାଇନ୍ ୱାର୍କର୍ସକୁ ଦିଆଯିବ ଟିକା। ପ୍ରଥମ ପର୍ଯ୍ୟାୟରେ ଦେଶର 3000 କେନ୍ଦ୍ରରେ ଆରମ୍ଭ ହେବ ଟିକାକରଣ। ପ୍ରତ୍ୟେକ ଦିନ ଏହି କାର୍ଯ୍ୟକ୍ରମ ଜାରି ରହିବ। ପ୍ରଥମ ଦିନରେ ପ୍ରାୟ 3 ଲକ୍ଷ କୋଭିଡ ଯୋଦ୍ଧାଙ୍କୁ ଟିକା ମିଳିବ। ପରବର୍ତ୍ତୀ ପର୍ଯ୍ୟାୟରେ 5000 କେନ୍ଦ୍ରରେ ଟିକାକରଣ କାର୍ଯ୍ୟକ୍ରମ କରିବା ନେଇ ଲକ୍ଷ୍ୟ ରଖିଛନ୍ତି ସରକାର। ଟିକାକରଣ ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଟିକା ପହଞ୍ଚି ସାରିଛି। ଦେଶବାସୀଙ୍କୁ ଦୁଇଟି ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନ୍ ମିଳିବାକୁ ଯାଉଛି। ତେବେ ଟିକା ନେବାରେ କୌଣସି ସମସ୍ୟା ହେବ ନାହିଁ। ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ ସାହସିକତାର ସହିତ ଟିକା ନେବା ପାଇଁ ଆହ୍ୱାନ କରିଛନ୍ତି ନୀତି ଆୟୋଗର ସଦସ୍ୟ।
भी मौजूद हैं वैक्सीन हमारे पास। आज हमारी यही सोच है, हमारा विश्वास है कि वो सारे वैक्सीन सब तरह के कोरोना वायरस किसी भी स्ट्रेन के हों और ये भी स्ट्रेन जिसकी आप चर्चा करते हैं, उसके अगेंस्ट ये कामयाब हैं और उसको हटाएंगे, उससे हमें बचाएंगे।